ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଚଳିତ ବର୍ଷ ଆଉ ହେବ ନାହିଁ ଯୁକ୍ତ ଦୁଇ ପରୀକ୍ଷା। ଏହି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଠିକ୍ ଅଛି। ବାକି ଥିବା ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କଲା ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏ ନେଇ ସୂଚନା ଦେଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଲକଡାଉନ୍ ଯୋଗୁଁ ଚାରିଟି ଷ୍ଟ୍ରିମ୍ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ 23ଟି ପରୀକ୍ଷା ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କରୋନାର ସ୍ଥିତିକୁ ଦେଖି ପରୀକ୍ଷା ନ କରିବାକୁ ଏହାର ନିଷ୍ପତ୍ତି ଗଣଶିକ୍ଷା ବିଭାଗ ନେଇଛନ୍ତି। ତ ଏଥିପାଇଁ ସେମାନଙ୍କୁ ବହୁତ ଗୁଡ଼ିଏ କଠିନତା ସମ୍ମୁଖୀନ କରିବାକୁ ପଡ଼ିଛି, ଯାହାଦ୍ୱାରା କି ସେମାନେ ଏଇ ଷ୍ଟେପ୍ଟିକୁ ନେଇଛନ୍ତି। ଆଉ ଆପଣଙ୍କ ପାଇଁ ହେବ ନାହିଁ +2ର ପରୀକ୍ଷା। ତ କରୋନା ସଂକ୍ରମଣ ଯୋଗୁଁ ହିଁ ଏହି ପରୀକ୍ଷାକୁ ବାତିଲ କରାଯାଇଛି। ତା ସହିତ ଦେଶରେ ଯୁକ୍ତ ଦୁଇର 23ଟି, ଆପଣମାନଙ୍କର ଯେମିତି ଜାଣିଥିବେ କି 23ଟି ପରୀକ୍ଷାଟି ହୋଇନଥିଲା। ବର୍ତ୍ତମାନ ସମୟରେ ସଂକ୍ରମଣର ବୃଦ୍ଧି ପାଉଥିବାରୁ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ଦୃଷ୍ଟି ରଖି ଏହି ପଦକ୍ଷେପ ନିଆଯାଇଅଛି। ତେଣୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ବାକି ଥିବା ପରୀକ୍ଷାଗୁଡ଼ିକୁ ବାତିଲ କରିଦିଆଯାଇଛି। ଏହାପରେ ରାଜ୍ୟରେ ମଧ୍ୟ ଆଉ ଯୁକ୍ତ ଦୁଇର ବାକି ଥିବା ପରୀକ୍ଷା ହେବ ନାହିଁ ବୋଲି ମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି। ତେବେ ବିକଳ୍ପ ମୂଲ୍ୟାୟନ ସାହାଯ୍ୟରେ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। CBSE ଢାଞ୍ଚାରେ ଏଥର ଖାତା ମୂଲ୍ୟାୟନ ହେବ ବୋଲି କୁହାଯାଉଅଛି। ଦେନ୍ ଏହା ପୂର୍ବରୁ CBSE ଓ ICSE ପରୀକ୍ଷା ମଧ୍ୟ ବାତିଲ ହୋଇସାରିଅଛି। ଏଇଭଳି ଭାବରେ କିଛି ନ୍ୟୁଜ୍ ଆସିଛି ବା ନୋଟିଫିକେସନ୍ ଆସିଛି ଆପଣମାନଙ୍କର ମାନେ ନିଜର ପାଠପଢ଼ା ପାଇଁ, ଯେଉଁଟାକି +2 ଏକ୍ଜାମ୍ ହେବ କି ନାହିଁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ରଖିଥାନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ଆହୁରି ବି ମାନେ ଏହାର କିଛି ବି ନ୍ୟୁଜ୍ ଆସୁଛି ଆପଣଙ୍କ exam related, I will definitely share with you. Okay, so thank you for watching the video. Okay, let's bye bye. Jay Jagannath.